ଆମର ଏଇ ’ବନ୍ଦେ ମାତରମ୍’ ଯୋଉ ପ୍ରୋଗ୍ରାମଟି ଏଇ ବାଲେଶ୍ୱର ଯୋଉ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ କି ଆମର ସବୁ ପ୍ରକାର ପ୍ରୋଗ୍ରାମ ହଉଛି, କିନ୍ତୁ ଏଇ ସ୍ୱାଧୀନତା ଦିବସ ଉପରେ ଯୋଉ ପ୍ରୋଗ୍ରାମ କରୁଛନ୍ତି ଏମାନେ, କୁନି କୁନି ପିଲାମାନେ ଆସି ଏଠାରେ ଯୋଉ ଡ୍ରଇଂ କମ୍ପିଟିସନ ହେଲା, ଡ୍ୟାନ୍ସ କମ୍ପିଟିସନ, ପେଟ୍ରିଓଟିକ ସ୍ପିଚ, ଏଇ ସବୁ ଯୋଉ ରହୁଛି, ସେଥିପାଇଁ ବହୁତ ଖୁସି ଲାଗେ। ଆଉ ପିଲାମାନେ ଯାହା ହଉ ଏଇ ଜିନିଷ ଉପରେ ସବୁ ଜାଣିବେ, ଆମର ସ୍ୱାଧୀନତା ଦିବସ କେମିତି ହେଲା ତା ବିଷୟରେ। ସେଥିପାଇଁ ସେଇ ପିଲାମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଆସିକି ଏଇ ପ୍ରୋଗ୍ରାମରେ ଭାଗ ନେଉଛନ୍ତି। ଆଉ ତାଙ୍କ ବାପା ମା ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ଆଣିକି ପିଲାମାନଙ୍କୁ ଏଇ ପ୍ରୋଗ୍ରାମରେ ପାର୍ଟିସିପେଟ କରୁଛନ୍ତି।
80ତମ ସ୍ୱାଧୀନତାର ଅବସରରେ ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନର ଆନୁକୂଲ୍ୟରେ 13ତମ ସଂସ୍କରଣ ’ବନ୍ଦେ ମାତରମ୍'ର ଆଜି ଏହି ଉତ୍ସବରେ ବାଲେଶ୍ୱର ତଥା ଆଖପାଖ ଜିଲ୍ଲାର କୁନି କୁନି ପ୍ରତିଯୋଗୀମାନେ ଦେଶାତ୍ମକ ବୋଧ ଭିତ୍ତିକ ନାଚ, ଗୀତ, ଫ୍ୟାନ୍ସି ଡ୍ରେସ୍ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ପାଖାପାଖି 250ରୁ ଉର୍ଦ୍ଧ୍ୱ ପିଲା ଏହି ଦେଶାତ୍ମକ ବୋଧ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ତେଣୁ ସେ କୁନି କୁନି ପିଲାମାନଙ୍କ ସହିତ ସେମାନଙ୍କର ବାପା ମା ମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଛୋଟ ଛୋଟ ପିଲାମାନଙ୍କ ମନ ଭିତରେ ଏଇ ଦେଶାତ୍ମକ ବୋଧତାର ଯୋଉ ଇଏ ଭାବନା ସୃଷ୍ଟି କରିବା, ଏହା ଏକ ଉଦ୍ୟମ।